ଆକ୍ସନ ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଏମିତି କଥା ଶୁଣି ସମସ୍ତେ ତାଜୁବ। ବିଧାନସଭାରେ ସିଧା ଉଠିଲେ, ମୋହନଙ୍କୁ କଡା ଭାଷାରେ ସମାଲୋଚନା କଲେ। ଚକା ଆଖି ସବୁ ଦେଖୁଛି, ଓଡ଼ିଶାର ସାଧାରଣ ଜନତା ସମସ୍ତେ ବୁଝିଗଲେଣି। ହଁ ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର। ଖାଲି ସେତିକି ନୁହେଁ, ବରଂ ରାଜ୍ୟ ସରକାର ଚାଷୀଙ୍କ ସହିତ ପ୍ରତାରଣା କରିଛନ୍ତି। ଡବଲ ଇଞ୍ଜିନ ସରକାରରେ ମଣ୍ଡିରେ ଧାନ ବିକ୍ରିରେ କଟନୀ ଛଟନୀ ହେଉଛି। ଏ ସରକାରର କଥା ଆଉ କାମରେ ଆକାଶ ପାତାଳ ଫରକ ରହୁଛି। ଆଇନ ଶୃଙ୍ଖଳା ବୋଲି ରାଜ୍ୟରେ କିଛି ନାହିଁ। ରାଜ୍ୟବାସୀ ଦରଦାମ ବୃଦ୍ଧିରେ ଆଜି ପର୍ଯ୍ୟନ୍ତ କଲବଲ ହେଉଛନ୍ତି। ରାଜଧାନୀରେ ଖୋଦ୍ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏପରି ହତ୍ୟାକାଣ୍ଡ ଘଟିଲା। ବାରବାଟୀ କ୍ରିକେଟ ଷ୍ଟାଡିୟମରେ ବିଜୁଳି କାଟ ଓଡ଼ିଶାକୁ ବଦନାମ କରିଛି। ଏମିତି କହି ମୋହନ ସରକାରଙ୍କୁ କଠୋର ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ବଜେଟ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଅଂଶଗ୍ରହଣ କରି ନବୀନ କହିଲେ, ଲୋକେ ସବୁ ଜାଣୁଛନ୍ତି। ମୋହନ ସରକାର ଲୋକଙ୍କ ସମସ୍ୟାକୁ ଅଗ୍ରାଧିକାର ଦେବା ବଦଳରେ ଖାଲି ରାଜନୈତିକ ବୟାନବାଜି କରୁଛନ୍ତି। ପୂର୍ବତନ ମନ୍ତ୍ରୀଙ୍କ ଘରୁ ଚୋରି ଘଟଣା ନେଇ ବର୍ଷିଛନ୍ତି ନବୀନ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦରଦାମ ବୃଦ୍ଧି ବିରୋଧରେ ବିଜେଡି ଦୃଢ଼ ଆନ୍ଦୋଳନ କରିଛି। ତଥାପି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଲା ନାହିଁ। 8 ମାସର ସରକାରଙ୍କୁ ବିଜେଡି ସୁପ୍ରିମୋ ବିଧାନସଭାରେ ଏଭଳି କଟୁ ଭାଷାରେ ନିନ୍ଦା କରିଛନ୍ତି। ପୂର୍ବର ବିଧାନସଭା ଅଧିବେଶନରେ ନବୀନଙ୍କ ସକ୍ରିୟତାକୁ ନେଇ ନାନା ପ୍ରଶ୍ନ ଉଠୁଥିଲା। ବିଧାନସଭାରେ ସେତେଟା ସକ୍ରିୟ ରହୁନଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିନ୍ତୁ ଚଳିତ ବଜେଟ ଅଧିବେଶନରେ ନବୀନଙ୍କ ସକ୍ରିୟତା ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇଛି। ବିରୋଧୀ ହୋଇ ଶାସକ ଦଳର ପାଟି ଚୁପ୍ କରାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।